ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିଂହଝରଠାରୁ କାଦୋବେଡ଼ା ରାସ୍ତାର ଗୋଡାଲ ନାଳ ଉପରେ ସୁଉଚ୍ଚ ବିଜୁ ସେତୁ ଏବଂ ଗଣ୍ଡାବାହାଲିଠାରୁ ଲିଆଡ଼ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କର ଶିଳାନ୍ୟାସ କରିଛନ୍ତି ଗୃହ, ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଗଣ୍ଡାବାହାଲିଠାରୁ ଲିଆଡ଼ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ପାଇଁ 580.28 ଲକ୍ଷ ଟଙ୍କା ଏବଂ ସିଂହଝରଠାରୁ କାଦୋବେଡ଼ା ରାସ୍ତା ଗୋଡାଲ ନାଳ ଉପରେ ସୁଉଚ୍ଚ ବିଜୁ ସେତୁ ପାଇଁ 338.04 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ଲିଆର, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ଭୀଷ୍ମରାଜ ସୁନାନୀ, ଦିବାକର ଖମାରୀ, ପ୍ରଦୀପ କୁମାର ପ୍ରଧାନ, ମନ୍ଦାକିନୀ ବଘେଲ ଓ ଅମିତ ସିଂଦେଓଙ୍କ ସମେତ ବିଜେଡି ଓ କଂଗ୍ରେସର କର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ା ସିନାପାଲିରୁ ରମେଶ ମେହେର, ନୀଳାଚଳ ନ୍ୟୁଜ୍।